ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅନ୍ତର୍ଗତ ଚାରିଶବେଡ଼ା ଗ୍ରାମରେ ପାଣି ଟୁଲ ପମ୍ପ ଚୋରି କରିବା ଅଭିଯୋଗରେ ୩ ଜଣ ଯୁବକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଚାରମାଳ ଥାନା ରାଶିବେଡ଼ା ଗ୍ରାମର ମିଥୁନ ବାଦୀ, ସାଗର ବାଗ ଓ ପ୍ରଶାନ୍ତ ବେହେରା। ସୂଚନାଯୋଗ୍ୟ ଯେ ଉକ୍ତ ୩ ଜଣ ଅଭିଯୁକ୍ତମାନେ ମେ ମାସ ୧୭ ତାରିଖ ରାଶିବେଡ଼ା ଗ୍ରାମର ମନୋଜ କୁମାର ବେହେରା ଓ ତାଙ୍କ ପଡ଼ୋଶୀ ଜୟନ୍ତ ବେହେରା ବିଳମ୍ବିତ ରାତିରେ ଶୋଇଥିବା ସମୟରେ ତାଙ୍କ ଘର ବାଡ଼ି ବଗିଚାରେ ଲାଗିଥିବା ପାଣି ଟୁଲ ପମ୍ପ ଚୋରି କରିଥିଲେ। ତେବେ ଏ ସମ୍ପର୍କରେ ମନୋଜ କୁମାର ବେହେରା ଚାରମାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଆରମ୍ଭ କରିଥିଲେ। ଆଉ ଏହି ପାଣି ଟୁଲ ପମ୍ପ ଚୋରି ମାମଲାରେ ଉକ୍ତ ୩ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୩ଟି ଚୋରି ଟୁଲ ପମ୍ପ ଜବତ କରିଛନ୍ତି। ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।